ସହରାଞ୍ଚଳ ଅଭିମୁଖେ ଆଉ ଗୋଟେ ପାଦ ଆଗେଇଲେ ରାଜ୍ୟ ସରକାର। ସ୍ୱାୟତ୍ତ ଶାସନ ଦିବସରେ ନୂଆ 16 ଏନ୍ଏସି ଓ 7 ମ୍ୟୁନିସିପାଲିଟି ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2026 ଏପ୍ରିଲ୍ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳକୁ ପଟ୍ ହୋଲ୍ ଫ୍ରି ଓ ମୁକୁଳା ଡ୍ରେନ୍‌କୁ ବନ୍ଦ କରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି।
ଶାସନ ବ୍ୟବସ୍ଥାରେ ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ ଆଉ ସମସ୍ତଙ୍କୁ ସମସ୍ତ ସହରମାନଙ୍କର ବିକାଶ ମଧ୍ୟ ପ୍ରାଧାନ୍ୟ।
ସ୍ୱାଧୀନତା ଦିବସରେ 21ଟି ଏନ୍ଏସି ଗଠନ ପାଇଁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ଆଉ 7 ମିଶାଇ ମୋଟ 28 ସହରକୁ ଏନ୍ଏସି ଘୋଷଣା କରାଯାଇଛି। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ନଜର ପକାଇବା ସେହି 7 ଏନ୍ଏସି ସହର ଉପରେ, ଯାହାକୁ ମ୍ୟୁନିସିପାଲିଟି ପାଇଁ ଘୋଷଣା କରିଛନ୍ତି ମୋହନ। ଏଥିରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ରହିଛି। ଏସବୁ ସହରଗୁଡ଼ିକ ହେଲା ଗଞ୍ଜାମରୁ ଆସ୍କା, ଭଞ୍ଜନଗର, କବିସୂର୍ଯ୍ୟନଗର, ଛତ୍ରପୁର, ପୋଲସରା, ମୟୂରଭଞ୍ଜର କରଞ୍ଜିଆ ଏବଂ ବୌଦ୍ଧ। ଏହି 7 ସହରକୁ ମ୍ୟୁନିସିପାଲିଟି କରିବା ଲାଗି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଯେଉଁସବୁ ଅଞ୍ଚଳ ଏନ୍ଏସି ହେବା ଲାଗି ଦାବି ହୋଇ ଆସୁଥିଲା, ତାହା ଆଜି ପୂରଣ ହୋଇଛି। ସେ ମଧ୍ୟରେ ରହିଛି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ର ସୋହେଲା, କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳର ଗଁଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡିର ନର୍ଲା ଓ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟର ବୋରିଗୁମା, ମୟୂରଭଞ୍ଜର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର।
ଆମ ସରକାର ଆସିଲା ପରେ ଯେଉଁ ଆମର ସହରାଞ୍ଚଳ ଗୁଡ଼ିକ ଅଛି, 115ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନ, ଏ ଦ୍ରୁତ ସହରାଞ୍ଚଳର ବୃଦ୍ଧି ଘଟିବା କାରଣରୁ ସେ ସହରମାନଙ୍କରେ କିଭଳି ଭାବରେ ତାର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରାଯାଇପାରିବ, ଆଉ ସେଥିପାଇଁ ଆମ ସରକାର ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି। ଆଜିଠାରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ସହଯୋଗ ଅଭିଯାନ। ଏହାଦ୍ୱାରା ଗୋଟିଏ ପ୍ଲାଟଫର୍ମରେ ଦୁଆର ମୁହଁରେ ସବୁ ସେବା ଓ ସୁବିଧା ପାଇପାରିବେ ରାଜ୍ୟବାସୀ। ସମାବେଶୀ ସହର ଗଠନ ନିମନ୍ତେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାସହ ସୁଲଭ ଆବାସ ଗୃହ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନଙ୍କର ଛୋଟ ଛୋଟ ସମସ୍ୟାର ସମାଧାନ ତଳସ୍ତରରେ ହୋଇପାରୁନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେ ସହରୀକରଣ ଯେଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଥିପାଇଁ ତାର ମୌଳିକ ସମସ୍ୟା ପାଣି, ବିଜୁଳି, ଡ୍ରେନ୍, ରୋଡ଼ ତାର ପ୍ରଶସ୍ତ କେମିତି ହେବ, ଲୋକଙ୍କର ଆବଶ୍ୟକତା ଅନୁଯାୟୀ ପୂରଣ କରିବା, ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମରେ ମଧ୍ୟ ଆଜି ଏ ସହରମାନଙ୍କର ଯେଉଁ ଆବଶ୍ୟକ ପୂରଣ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମ ଯେଉଁଟା ଆଜି ଆମେ ଘୋଷଣା କଲୁ।
ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଝାଡ଼ଖଣ୍ଡ କିନ୍ତୁ 24% ପାଖାପାଖି, ଛତିଶଗଡ଼ ବି 22% ପାଖାପାଖି ସହରୀକରଣରେ ଅଛନ୍ତି। ତା ତୁଳନାରେ ଆମେ ମାତ୍ର 17%ରେ ସୀମିତ ଅଛୁ। ୟାକୁ ବିଶ୍ଳେଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଚିନ୍ତନ କରି ଏ ସହରୀକରଣର ବିକାଶ କେମିତି ହେଇପାରିବ, ସହରର ବିକାଶ କେମିତି ହେବ, ସହରୀ ସମୃଦ୍ଧି କେମିତି ହେବ, ଆ ପାଇଁ ମଧ୍ୟ ବାରମ୍ବାର ଚେଷ୍ଟା କରିଛନ୍ତି।
ଆଉ ଏ ଦୃଶ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ରାଜଧାନୀରୁ ସେହି ସବୁ ଅଞ୍ଚଳକୁ ନେଇଯାଉଛୁ ଯେଉଁଠାରେ ଆଜି ସେଲିବ୍ରେସନ ମୁଡ୍ ରହିଥିଲା। ବିଶେଷ କରି ନୂଆ ଏନ୍ଏସି ଘୋଷିତ ହୋଇଥିବା ସହରଗୁଡ଼ିକରେ ଲୋକେ ଆଜି ବାଜା ବାଣ ଫୁଟାଇ ଉତ୍ସବ ମନାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବୋରିଗୁମା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା ହୋଇସାରିଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶାର ମାନ୍ୟବର ସର୍ବମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ।
ପୂର୍ବରୁ ରାଜ୍ୟରେ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ମିଶାଇ 115ଟି ସହରାଞ୍ଚଳ ଥିବାବେଳେ 28ଟି ଏନ୍ଏସି ଓ 7ଟି ମ୍ୟୁନିସିପାଲିଟିକୁ ମିଶାଇ ଏହି ସଂଖ୍ୟା 143ରେ ପହଞ୍ଚିଛି। ତେବେ ଆଗାମୀ ଦିନରେ ରାଜ୍ୟରେ ସହରାଞ୍ଚଳର ଉନ୍ନତିକରଣ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।